ରହିଲା ତ ଆପଣଙ୍କର କ'ଣ ହେଇଗଲା?
ଆଜ୍ଞା।
ଆପଣଙ୍କର କ'ଣ ହେଲା? 100 ମିଟର ଦୂରିଆରେ ରହିଲା।
ଆଜ୍ଞା, ରାଜସ୍ୱ ଯୋଉ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେବା।
ବା ବନ୍ଧୁ, ରାଜସ୍ୱ ଲୋହିଆ ହେଇଗଲା। ମୁଁ ସେ ରାଜସ୍ୱ ଅଧିକାରୀ।
ଆଚ୍ଛା, ତ ସାର୍, ଏ ଉପରେ କିଛି କହିବେନି ଆପଣ?
ନା।
ସରକାର ଦେଶୀ ଇଟାଭାଟି ନିର୍ମାଣ ବନ୍ଦ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ସରକାର ସିମେଣ୍ଟ ଇଟାକୁ ଅନୁମତି ଦେଇଥିବା ବେଳେ ନାଲି ଇଟା ନିର୍ମାଣକୁ ରୋକ ଲଗାଇଛନ୍ତି। ନାଲି ଇଟା ନିର୍ମାଣ ବିଶ୍ୱ ତାପାୟନ ଉପରେ ବ୍ୟାପକ ପ୍ରଭାବ ପକାଉଛି। ପ୍ରଦୂଷଣ ରୋକିବା ଏବଂ ମାଟି କ୍ଷୟକୁ ରୋକିବା ପାଇଁ ନିୟମ ଜାରି କରିଛନ୍ତି। ପ୍ରଦୂଷଣ ଯୋଗୁଁ ପରିବେଶ ନଷ୍ଟ ହେବା ସହ ବ୍ୟାପକ ଧୂମ୍ର ଯୋଗୁଁ ଯକ୍ଷ୍ମା ରୋଗ ସମେତ ଲୋକେ ବହୁ ରୋଗରେ ପଡ଼ୁଛନ୍ତି। କିନ୍ତୁ ସରକାରଙ୍କର ନିୟମକୁ ଭୋ କରି ଦେଇଛନ୍ତି ଇଟା ମାଫିଆ ଓ ରାଜସ୍ୱ କର୍ମଚାରୀ। ଉଭୟଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବେଆଇନ ଇଟାଭାଟି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଵହଳଦା ବ୍ଲକର ବିଭିନ୍ନ ସ୍ଥାନରେ। ବେଆଇନ ଇଟାଭାଟି ମାଳମାଳ ନିର୍ମାଣ ହେଉଛି। ଅଁଳାଯୋଡ଼ି ଗ୍ରାମ ଆର୍ଆଇ ଅଫିସର ଅଳ୍ପ ଦୂରରେ ବେଆଇନ ଇଟାଭାଟି ନିର୍ମାଣ ଚାଲିଛି। ବେଆଇନ ମାଟି ଖନନ ହେବା ସହ ଚୋରାଚାଲାଣ ହେଉଛି। ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଅଁଳାଯୋଡ଼ି ଆର୍ଆଇ ଧ୍ରୁବଚରଣ ଦତ୍ତଙ୍କୁ ଜଣାଇଥିଲେ ମଧ୍ୟ ସେ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କରିବା ସହ ଚ୍ୟାଲେଞ୍ଜ କରୁଛନ୍ତି। ବେଆଇନ ମାଟି ଚାଲାଣ ଯୋଗୁଁ ସରକାର ଲକ୍ଷ ଲକ୍ଷ ରାଜସ୍ୱ ହରାଉଛନ୍ତି।
ଦିନେ 2 ଦିନ ତଳେ ମୁଁ ଶୁଣିବାକୁ ପାଇଥିଲି, ସାମ୍ବାଦିକମାନେ ଯାଇଥିଲେ ଆର୍ଆଇକୁ ବୁଝାବୁଝି କରିବା ପାଇଁ, କିନ୍ତୁ ଆର୍ଆଇ ବାବୁ ମିସବିହେଭ୍ କରିଥିଲେ ବୋଲି କାଲି ପରଦିନ ମୁଁ ଚା ଖଟିରେ ଚା ପିଇଲା ବେଳେ ଶୁଣିଥିଲି। 100 ମିଟର ଦୂରରେ ଆର୍ଆଇ ଅଫିସରୁ ଇଟାଭାଟି ହେବାର ଗୋଟେ ଚିନ୍ତାଜନକ ବିଷୟ। ଆର୍ଆଇ ମାନେ ଦିନସାରା ଚାରିବାଟେ ବୁଲୁଛନ୍ତି, କ'ଣ ସେମାନଙ୍କୁ 100 ମିଟର ଦୂରରେ ଇଟାଭାଟି ଦେଖାଯାଉନି? ଏ ଭିତରେ ତାଙ୍କର ବହୁତ ମିଳିତ କିଛି ସମ୍ପର୍କ, ଭିତିରିଆ ସମ୍ପର୍କ ରହିଥିବ, ସେଇଠୁ ହିଁ ଜଣାପଡ଼ୁଛି। ନହେଲେ କ'ଣ 100 ମିଟର ଭିତରେ ଆପଣଙ୍କର ଇଟାଭାଟି ହେଇନଥାନ୍ତା? ଏବଂ ଇଟା ସରକାରର ବ୍ୟାନ୍ ଅଛି ଓଡ଼ିଶାରେ ଇଟାଭାଟି। ଏ ନିହାତି ଆପଣମାନଙ୍କର ରିପୋର୍ଟରମାନଙ୍କୁ ଅସମ୍ମାନ। ଆଉ 100 ମିଟର ଦୂରରେ ଯେଉଁ ଇଟାଭାଟି ହେଉଛି, ଏ ଚିନ୍ତାଜନକ ବିଷୟ। ଆଉ ଏମାନେ ମିଳିତ ଭାବରେ କିଛି ପକେଟ୍ ଗୁଞ୍ଜା ନେଇକିନା ଏସବୁ ଜିନିଷ କରୁଛନ୍ତି ବୋଲି ମୁଁ ଯାହା ଅନୁମାନ କରୁଛି।
ଏଇଟା ନୂଆ କଥା କିଛି ନାହିଁ। ଆର୍ଆଇ ମାନଙ୍କର ସ୍ୱାର୍ଥ ରହୁଛି। ତହସିଲଦାରମାନଙ୍କଠୁ ନେଇକି ଆର୍ଆଇ ପର୍ଯ୍ୟନ୍ତ ହେଉ କି ସେ ସମସ୍ତଙ୍କର ସେଇଠି ଭାଗ ସେୟାର ଅଛି, ରହୁଛନ୍ତି। ଆପଣ ଯେତେ ଚେଷ୍ଟା କଲେ ମାନେ ସେ ଯେଉଁ ମାଟି ଇଟା, ଯେଉଁ ନାଲିଆ ଇଟା ଅଛି, ସେଗୁଡ଼ା ବନ୍ଦ କରିବା। ସରକାର ଯେତେ ଡିମଡିମି ପିଟିଲେ ବି ଯେ ଆମେ ଛାଇ ଇଟା ବନା କରୁଛୁ, ଛାଇ ଇଟା ପାଇଁ ଦେଉଛୁ, ଆପଣ ଚାଲିଯାଆନ୍ତୁ ଵହଳଦା ବ୍ଲକରେ ହେଉ, ଆର୍ I ଇଏ ଆପଣଙ୍କର ସେ ଅଁଳାଯୋଡ଼ି ଇଏରେ ଏରିଆରେ ହେଉ, ସେ ତ ଶହ ଶହ ବୋଧେ ଭାଟି ଚାଲିଛି, ଗୋଟିଏ ବି ବାକି ନାହିଁ। ଆଉ ଯଦି କେହି ବିରୋଧ କରୁଛନ୍ତି, ମେନଲି ମିଡ଼ିଆବାଲା ଯାଇକି ଟିକେ ତାଙ୍କୁ ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି କି ପଚାରୁଛନ୍ତି, ସେମାନଙ୍କୁ ସେମାନେ ଯାଚ୍ଛାତା ମିସବିହେଭ୍ କରୁଛନ୍ତି, ଲୋକ ଲଗେଇ ଦେଇକି ତାଙ୍କୁ ଗାଳି ଗୁଲଜ କରାଉଛନ୍ତି। ଏହା ହେଉଛି ତାଙ୍କର କାମ। ତେଣୁ କିନ୍ତୁ ସରକାର ଯଦି ୟା ପ୍ରତି ନିଜ ଦୃଷ୍ଟି ଦିଅନ୍ତି ଏବଂ ସରକାର ଯଦି ଏ ଇନକ୍ୱାରି କରିଥାନ୍ତେ, ଏଇଟା ବହୁତ ବଡ଼ ଇନକ୍ୱାରି ସାପେକ୍ଷ। ଆଉ ଇନକ୍ୱାରି କରାଯାଉ ଏବଂ ତାପରେ ଆର୍ I ହେଉ, ତହସିଲଦାର ହେଉ, ଯିଏ ବି ତା ପାଇଁ ଦୋଷୀ, ତାକୁ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କରାଯାଉ, ତେବେ ଯାଇକି ଏଗୁଡ଼ା ବନ୍ଦ ହେବ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।